ପୁଣି ମହିଳାଙ୍କୁ ଦେଲେ ଖୁସି ଉପରେ ଡବଲ ଖୁସି। ସୁଭଦ୍ରା ଯୋଜନା ଟଙ୍କା ରଜ ପୂର୍ବରୁ ମହିଳାଙ୍କ ଖାତାରେ ହେବ ଜମା। ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ନୂଆ ପୁରୁଣା ସମସ୍ତେ ପାଇବେ 10,000 ଟଙ୍କା। ଯେଉଁ ମହିଳାଙ୍କର ଏପର୍ଯ୍ୟନ୍ତ ଏକ ଟଙ୍କା ବି ଆସିନାହିଁ, କେମିତି ପାଇବେ ସୁଭଦ୍ରା ଟଙ୍କା? ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ସମସ୍ତ ମହିଳା କେମିତି ସୁଭଦ୍ରା ଯୋଜନାରେ ଉପକୃତ ହେବେ, ତାହା ପାଇଁ ବିଜେପି ସରକାର କରୁଛନ୍ତି ଦିନ ରାତି ପ୍ରୟାସ। ଯେଉଁ ମହିଳାଙ୍କ ବୟସ 18 ହୋଇଗଲାଣି, ସେମାନେ ବି ଏହି ଯୋଜନାରେ ସାମିଲ ହେବେ ଏବଂ ସମ୍ପୂର୍ଣ୍ଣ ପଇସା ପାଇପାରିବେ। ପ୍ରଭାତୀ ପରିଡ଼ା ମହିଳାଙ୍କୁ ସଶକ୍ତ କରିବା ପାଇଁ ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ସେହି ଯୋଜନା ମାଧ୍ୟମରେ ଓଡ଼ିଶାରେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି। ଆଗକୁ ଆସୁଛି ମହିଳାମାନଙ୍କ ପ୍ରିୟ ପର୍ବ ରଜ, ଯାହାକୁ ନେଇ ପୁଣି ରଜ ଖର୍ଚ୍ଚ ସୁଭଦ୍ରା ଯୋଜନା ଉଠେଇବ ବୋଲି ଚର୍ଚ୍ଚା ଚାଲିଛି। ହଁ ଦର୍ଶକ ବନ୍ଧୁ, ମାର୍ଚ୍ଚ 8 ତାରିଖ ମହିଳା ଦିବସ ଅବସରରେ ରାଜ୍ୟର କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିଥିଲା ସୁଭଦ୍ରା ଟଙ୍କା। ଏବେ କିନ୍ତୁ ପଞ୍ଚମ କିସ୍ତି ଆସିବା ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଏହା ଭିତରେ ଆହୁରି ଅନେକ ମହିଳା ସୁଭଦ୍ରା ଯୋଜନା ଟଙ୍କାରୁ ବଞ୍ଚିତ ଅଛନ୍ତି, ଯେଉଁଥିପାଇଁ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଳି ଯାଇଥିବା ହିତାଧିକାରୀଙ୍କ ପାଇଁ ଏହି ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି, ଯେଉଁ ସୁଯୋଗ ମାଧ୍ୟମରେ ହିତାଧିକାରୀମାନେ ସେମାନଙ୍କ ସମସ୍ତ କିସ୍ତିର ଟଙ୍କା ଏକାବେଳକେ ପାଇପାରିବେ। ବର୍ତ୍ତମାନ ରାଜ୍ୟରେ ଅନଲାଇନ ମାଧ୍ୟମରେ ସୁଭଦ୍ରା ଯୋଜନା ପୋର୍ଟାଲ ଖୋଲାଯାଇଛି, ଯେଉଁ ପୋର୍ଟାଲ ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନେ ପୁଣି ଥରେ ଫର୍ମ ଆବେଦନ କରିପାରିବେ, ଯାହାଫଳରେ କି ଆପଣ ସମସ୍ତ କିସ୍ତି ଟଙ୍କା ପାଇପାରିବେ। ତା ସହ ଫର୍ମରେ ସଠିକ ତଥ୍ୟ ଦେବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ ଆଧାର କାର୍ଡ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟର କେୱାଇସି ଅପଡେଟ୍ କରିନିଅନ୍ତୁ। ତେବେ ଅଫଲାଇନ ମାଧ୍ୟମରେ ମଧ୍ୟ ଫର୍ମ ପୂରଣ କରି ଆପଣ ଟଙ୍କା ପାଇପାରିବେ। ଯେଉଁ ଆଶାବାଦୀ ମହିଳା ଏବେ ବି ସୁଭଦ୍ରା ଯୋଜନାକୁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ରଜ ପୂର୍ବରୁ ସେମାନଙ୍କ ଟଙ୍କା ମିଳିଯିବ। ଏଯାବତ୍ ରଜ ପୂର୍ବରୁ ଟଙ୍କା ମିଳିବା ନେଇ ସେମିତି କିଛି ଖବର ଆସିନାହିଁ। ଯାହା ଆଲୋଚନା କରାଯାଉଛି କି ରଜରେ ମହିଳାଙ୍କ ପାଇଁ ହୁଏତ ପ୍ରଭାତୀ ପରିଡ଼ା ପଞ୍ଚମ କିସ୍ତି ଘୋଷଣା କରିପାରନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଆସୁଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।